ଦେଖନ୍ତୁ ରାଧେଶ୍ୟାମ, ଆଉ ଅଳ୍ପ କିଛି ସମୟ ରହିଲା। ଅଳ୍ପ କିଛି ସମୟ ବ୍ୟବଧାନ ପରେ ଆରମ୍ଭ ହେଇଯିବ ଏଇ ଐତିହାସିକ ରୋମାଞ୍ଚକର ମ୍ୟାଚ୍। ତ ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏବେ ଆସ୍ତେ ଆସ୍ତେ ଦେଖିବାକୁ ମିଳିଛି କି ଦର୍ଶକମାନଙ୍କୁ ଗ୍ୟାଲେରୀ ଭିତରକୁ ପ୍ରବେଶ କରାଯାଇଛି। ଯେମିତି କୁହାଯାଇଥିଲା କି ଗ୍ୟାଲେରୀ ଭିତରକୁ ପଶିଲେ ଯେଉଁ ମାସ୍କ ପରିଧାନ କରିବେ ଏବଂ ତାପରେ ପରେ ଦେଖି ଯେଉଁ ଚେଞ୍ଜ ପଇସା କେହି ରଖିପାରିବେ ନାହିଁ। ଏହା ସହିତ ଯେତେବେଳେ ଦର୍ଶକମାନେ ଭିତରକୁ ପଶୁଥିଲେ, ତାଙ୍କର ମନି ପର୍ସ ମଧ୍ୟ ଚେକ୍ କରାଯାଉଥିଲା। ଯଦି ଚେଞ୍ଜ ପଇସା ରହୁଥିଲା, ତାକୁ ବାହାରେ ଦିଆଯାଉଥିଲା। ଏବଂ ଏହା ସହିତ ଯେପରି ଭାବରେ କୁହାଯାଇଥିଲା କି ପାଣି ବୋଟଲ କିମ୍ବା ଖାଦ୍ୟ ପଦାର୍ଥ ପ୍ୟାକେଟ୍ ନେଇପାରିବେ ନାହିଁ, ତ ତେଣୁକରି ଗ୍ୟାଲେରୀ ଭିତରେ ମଧ୍ୟ ଦେଖିବାକୁ ମିଳିଥିଲା କି ପାଣିର ବ୍ୟବସ୍ଥା କରାଯାଇଛି। ଭିଡ଼ିଓଗ୍ରାଫର ଅଛନ୍ତି ମୋ ସହିତ ବିଶ୍ୱଜିତ, ତାଙ୍କୁ କହିବି କିଛି ଚେଷ୍ଟା କରିବେ ଦେଖାଇବା ପାଇଁ। ଦେଖନ୍ତୁ, ଖାଦ୍ୟ ପଦାର୍ଥର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ଶୁଖିଲା ଖାଦ୍ୟ ପଦାର୍ଥର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଦର୍ଶକମାନଙ୍କୁ ଖାଇବାକୁ ଚାହିଁବେ, ସେମାନେ ମଧ୍ୟ ଏଇଠୁ କିଣିକରି ଖାଇପାରିବେ।
ଅର୍ଥାତ୍ ଏ ଚିତ୍ର ଜାଣିବାକୁ ଚାହିଁବୁ ଦେବାଶିଷ ଯେ ପୁରା ଏସବୁକୁ ବ୍ୟାନ୍ କରାଗଲା, କିନ୍ତୁ ଷ୍ଟାଡିୟମ ଭିତରେ ଯାହା କିଛି ଉପଲବ୍ଧ ହେବ ଏବଂ ସେମିତି କୌଣସି ବିଶୃଙ୍ଖଳା ସୃଷ୍ଟି କରିବନି, ଓସିଏ ଏହାକୁ କିଭଳି ଗୁରୁତ୍ୱ ଦେଇଛି ଏବଂ ଏ ବ୍ୟବସ୍ଥା କିଭଳି ହେଇଛି?
ଏହା ସହିତ ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯଦି ଏହା ଉପରେ ତ ବହୁତ ଗୁରୁତ୍ୱ ଦେଇଛି ଓସିଏ ଏବଂ କମିଶନରେଟ୍ ପୋଲିସ। ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିଛି। ଏହା ସହିତ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକ ଡିସିପି ସମେତ ଅନ୍ୟ 3 ଡିସିପି ମଧ୍ୟ ନିୟୋଜିତ ଅଛନ୍ତି। 7 ଅତିରିକ୍ତ ଡିସିପିଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପାଖାପାଖି 23 ଜଣ ଏସ୍ପି, ଇନ୍ସପେକ୍ଟର ଏବଂ ସୁବେଦାର 41 ଜଣଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ କନେଷ୍ଟବଳ 200 ଜଣ, ଟ୍ରାଫିକ୍ ହାବିଲଦାର 25 ଜଣ, ଟ୍ରାଫିକ୍ କନେଷ୍ଟବଳ 60 ଜଣ ଏବଂ ବିଭିନ୍ନ ପ୍ରକାରର ଓସିଏ ବ୍ୟବସ୍ଥା କରିଛି, ଯାହାର ତାଜା ଚିତ୍ର ଦେଖିପାରୁଥିବେ। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଆଉ କିଛି ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ବାରବାଟୀ ଷ୍ଟାଡିୟମ ଯେଉଁ ପଡ଼ିଆର ଚିତ୍ର ରହିଛି। ଏବଂ ପଡ଼ିଆର ଚିତ୍ର ଆପଣଙ୍କୁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ, ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ କଭର ଦ୍ୱାରା କଭରିଂ କରାଯାଇଛି। ଯେହେତୁ ପାଗ ଟିକେ କାଉଁଳି ରହିଛି, ତ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ଓସିଏ ମଧ୍ୟ ବ୍ୟାପକ ଦୃଷ୍ଟି ଦେଇଛି। ଏହା ସହିତ ଦେଖିପାରୁଥିବେ ସିଧାସଳଖ ଭାବରେ, ଯେଉଁପରି ଭାବରେ ପୂର୍ବରୁ ମଧ୍ୟ ଓସିଏ ସୂଚନା ଦେଇଥିଲା ଏବଂ ଯେଉଁ ଗ୍ରାଉଣ୍ଡ କଭର ମଧ୍ୟ ବାହାରୁ ଆସିଥିଲା, ତାକୁ ମଧ୍ୟ ସବିଶେଷ ଭାବରେ ପଡ଼ିଆକୁ ପୁରା କଭରିଂ କରାଯାଇଛି। ଏହା ସହିତ ଆପଣ ଟିକେ ଗ୍ୟାଲେରୀର ଚିତ୍ର ଆପଣଙ୍କୁ କହିବି, ଭିଡ଼ିଓଗ୍ରାଫରଙ୍କୁ କହିବି ଚିତ୍ର ଦେଖାଇବା ପାଇଁ। ଗ୍ୟାଲେରୀରେ ମଧ୍ୟ ଆସ୍ତେ ଆସ୍ତେ ଲୋକ, ଯେଉଁ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ଗ୍ୟାଲେରୀରେ ଲୋକମାନେ ଆସିଛନ୍ତି, ଯେଉଁପରି ଭାବରେ ଗାଇଡ଼ଲାଇନ୍ କରାଯାଇଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତ୍ୱରାନ୍ୱିତ କରାଯାଉଛି। ଦେଖିପାରୁଥିବେ, ଆସ୍ତେ ଆସ୍ତେ ଗ୍ୟାଲେରୀରେ ଦର୍ଶକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ସହିତ ମଧ୍ୟ ବାହାରେ ମଧ୍ୟ ଲାଇନ୍, ଯେଉଁ ଯେଉଁ ଗେଟ୍ରେ ଦର୍ଶକମାନଙ୍କର ଯେଉଁ ଟିକେଟ୍ କାଟିଛନ୍ତି, ଯେଉଁ ଯେଉଁ ଗେଟ୍ରେ ରହିଛି ତାଙ୍କର ଗେଟ୍ ନମ୍ବରିଂ ଯେଉଁ ଟିକେଟ୍ରେ ରହିଛି, ସେଇ ଗେଟ୍ ଅନୁସାରେ ସେମାନେ ବାହାରକୁ ଆସୁ, ଯେଉଁ ଭିତରକୁ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯଦି ଦେବାଶିଷ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଗ୍ୟାଲେରୀ ଧୀରେ ଧୀରେ ଫୁଲ୍ ହେଉଛି ଏବଂ ତମାମ ଗ୍ୟାଲେରୀ ଦର୍ଶକ ଭରା ହେବ ଏବଂ ଅନେକ ଦିନ ପରେ ବାରବାଟୀରେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ, ଯାହାକି ଆମେ ଅନ୍ୟ ଷ୍ଟାଡିୟମରେ ଦେଖୁଛୁ।
ଆଉ କିଛି ସମୟ
ଇଏ ନୂଆ ରୂପର ବାରବାଟୀ କହିପାରିବା। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।